ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ତ ଆମେ ଜଗନ୍ନାଥ ମନ୍ଦିର ସମ୍ପର୍କିତ ଆଗ କିମ୍ବଦନ୍ତୀ ବିଷୟରେ ଆମେ ମାନେ ଆଜି ଆଲୋଚନା କରିବା। ନିତେଇ ଧୋବଣୀ କଥା ଏମିତି ଟିକେ ଚର୍ଚ୍ଚାର ବିଷୟ ପାଲଟିଛି ଚାରିଆଡ଼େ ନିତେଇ ଧୋବଣୀ କଥା। ତ ଆମେ କିଛି ସଂକ୍ଷେପରେ ସେ ଜିନିଷ ବିଷୟରେ କହିବା। ଇଏ ହଉଛି ହଜାରେ ଖ୍ରୀଷ୍ଟାବ୍ଦ କଥା, 1000 ମସିହା କଥା। ସେତେବେଳେ ସୋମବଂଶୀଙ୍କର ରୁଲ ଚାଲିଥାଏ। ସୋମବଂଶୀଙ୍କର ରୁଲ 750ରୁ 950, 1050 ସମଥିଙ୍ଗ ଏଇ ଭିତରେ ବୋଧେ ତାଙ୍କର ଚାଲିଥାଏ। ତାଙ୍କ ଡାଇନାଷ୍ଟିର ଇଏ ସୋମବଂଶୀ ବା କେଶରୀ ବଂଶଙ୍କର ତାଙ୍କର ମୁଖ୍ୟ କ୍ୟାପିଟାଲ ଥିଲା ହଉଛି ଆମର ଏପଟ ପଶ୍ଚିମ ଓଡ଼ିଶା ପ୍ରାୟ ସେପଟ ଥିଲା କୋଶଳ, ସେଗୁଡା ପ୍ରାୟ ଥିଲା ହେଲା। ତ ଶେଷ ସେତେବେଳକୁ ରାଜା କେଶରୀ ବଂଶର ରାଜା ମହାଶିବଗୁପ୍ତ, ମହାଭାବଗୁପ୍ତ, ସୋମ ଇଏ ମହାଭାବଗୁପ୍ତ ଉଦ୍ୟୋତ କେଶରୀ ଥିଲେ ସେତେବେଳେ ରାଜା। ତ ସିଏ ଶୈବ, କାରଣ ଶୈବ ପୂଜକ ମାନେ ଶୈବ ଧର୍ମାବଲମ୍ବୀକୁ ସେମାନେ ବେଶୀ ପ୍ରମୋଟ କରୁଥିଲେ ସୋମବଂଶୀ ମାନେ, କେଶରୀ ବଂଶର ମାନେ, ଯୋଉମାନେ କି ଲିଙ୍ଗରାଜ ମନ୍ଦିର ତିଆରି କରିଛନ୍ତି ଯଯାତି କେଶରୀ ରାଜା। ତ ସେତେବେଳେ ଯାହା କିମ୍ବଦନ୍ତୀ କଥା ମୁଁ କହୁଛି, କାରଣ ଇତିହାସ ତ ଆଉ କିଛି କଥା ଟିକେ କହୁଛି। କାରଣ ସେତେବେଳେ ସୋମେଶ୍ୱର ବୋଲି ଜଣେ ଶୈବାଚାର୍ଯ୍ୟ ଥିଲେ ପୁରୀରେ। ତ ସେତେବେଳେ ରୁଲ ଚାଲିଥିଲା କାହାର ନା ସୋମବଂଶୀଙ୍କର, ରାଜା ଉଦିତ କେଶରୀଙ୍କର। ସେତେବେଳେ ଇଏ ଥିଲେ କିଏ, ସୋମେଶ୍ୱର ଆଚାର୍ଯ୍ୟ ଜଣେ ଥିଲେ, ଯିଏକି ପୁରା ପ୍ରଖ୍ୟାତ ପ୍ରଗାଢ ଶୈବ ତାନ୍ତ୍ରିକ ବା ଶୈବ ଆଚାର୍ଯ୍ୟ ସେ ହେଲା। ତ ସେତେବେଳେ ତାଙ୍କର ଜଣେ ବାସୁଦେବ ବୋଲି ତାଙ୍କର ଜଣେ ଥିଲେ ଜେନେରାଲ ବା ମନ୍ତ୍ରୀ ଜଣେ ଥିଲେ। ସେ ଉଦିତ କେଶରୀ ତାଙ୍କୁ ସ୍ୱପ୍ନାଦେଶ କିଛି ହେଇଥିଲା ଯେ ଏଇ ଦାକ୍ଷିଣାତ୍ୟରେ ଜଣେ ରାଣ୍ଡି ପୁଅ ଅନନ୍ତା ବୋଲି ଜଣେ ଅଛି। ଏଇ ଯୋଉ ଉପାଖ୍ୟାନଟା ସେ ସିଏ ହଉଛି ଆସିଲେ କଣ ଗଙ୍ଗବଂଶର ସ୍ଥାପନା କରିକି ଓଡିଶାରେ ଯୋଉ ଗଙ୍ଗ ଡାଇନାଷ୍ଟିଟାକୁ ଆଗକୁ ବଢେଇବ ବା ତାର ପରବର୍ତ୍ତୀ ରାଜା ହବ। ତ ଏଇ ସବୁ ଇଏରେ ତ ସିଏ ଯାଇଛନ୍ତି, ବାସୁଦେବ ଖୋଜି ଖୋଜି ଯାଇଛନ୍ତି ସେ ଅନନ୍ତାକୁ ଆଣିବା ପାଇଁ। ତ ସେ ଅନନ୍ତା ହଉଛନ୍ତି ପରବର୍ତ୍ତୀ ରୁଲର, ଗଙ୍ଗ ରୁଲର ଚୋଡ଼ଗଙ୍ଗ ଦେବ ଓଡ଼ିଶାର, ଯିଏକି ପାଖାପାଖି 1112ରେ। ଇତିହାସକୁ ଆମେ ପଳେଇ ଆସୁଛେ ନା, ଇତିହାସକୁ ଯେତେବେଳେ ଆସୁଛେ, ଇତିହାସ କଣ କହୁଛି ନା ଶେଷ ସୋମବଂଶୀ ରୁଲର ଥିଲେ କର୍ଣ୍ଣଦେବ, ମହାଶିବଗୁପ୍ତ କର୍ଣ୍ଣଦେବ। ତ କର୍ଣ୍ଣଦେବ ପୁରା ୱିକ୍ ରାଜା ଥିଲେ ସେତେବେଳେ। ଯେତେବେଳେ କର୍ଣ୍ଣଦେବ ଥିଲେ ଓଡ଼ିଶାର ରାଜା, ସେତେବେଳେ ବଙ୍ଗର ଯୋଉ ପାଳ ଆଉ ଏପଟ ସାଉଥର ଚୋଳ ମାନେ ଚୋଳ ଆଉ ଗଙ୍ଗ ମାନେ ମଧ୍ୟ, ଗଙ୍ଗ ଡାଇନାଷ୍ଟି ସେତେବେଳେ ଥିଲା ସାଉଥରେ। ତ ସେତେବେଳେ ସେ ଆଟାକ୍ କରୁଥିଲେ। ତ ସେଇ ଟାଇମରେ କର୍ଣ୍ଣଦେବ ମଧ୍ୟ ପୁରା ୱିକ୍ ରାଜା ଥିଲେ, ଦୁର୍ବଳ ରାଜା ଥିଲେ। ତ ତେଣୁକରି ଚୋଡ଼ଗଙ୍ଗ ଦେବ ତାଙ୍କୁ 1112ରେ ପରାସ୍ତ କରିଥିଲେ। କିନ୍ତୁ ତାଙ୍କୁ ରୁଲ କିଛି ରାଜ୍ୟ ରୁଲ କରିବା ପାଇଁ ଯେମିତି କୋଶଳ ହେରିକା ହେଲା, କାରଣ ଓଡ଼ିଶାର ବିଭିନ୍ନ ନାଁ ପ୍ରାୟ ଥିଲା। ଓଡ଼ିଶା ଉତ୍କଳ ହେଇକି ନଥିଲା, ଆମର ୟୁନାଇଟ୍ ହେଇକି ନଥିଲା। କୋଶଳ, କଙ୍ଗୋଦ, ଏସବୁ ପ୍ରାୟ ଉତ୍କଳ ଏମିତି ସବୁ ଥିଲା, କଳିଙ୍ଗ ଏମିତି ସବୁ ଇଏ ହେଇକି ଥିଲା। କାରଣ ଗଙ୍ଗବଂଶୀଙ୍କର ମୁଖ୍ୟ ରାଜଧାନୀ ଥିଲା ମୁଖଲିଙ୍ଗମ ବା ଯୋଉ କଳିଙ୍ଗ ନଗର, ଯୋଉଟା କି ମୁଖଲିଙ୍ଗମ ଥିଲା ସେତେବେଳେ ଆନ୍ଧ୍ରପ୍ରଦେଶର, ସେଠି ଥିଲା। କିନ୍ତୁ ଏଇଟା ସୋମବଂଶୀଙ୍କର ଯେହେତୁ ରାଜନୀତି ଚାଲିଥିଲା, ତ 1065 ନା 1045 ଏଇ ଭିତରେ ୟାଙ୍କର ସବୁ ରୁଲ ଚାଲିଥିଲା। ତ କର୍ଣ୍ଣଦେବ ଲାଷ୍ଟ ଥିଲେ। 1112ରେ ଗଙ୍ଗଦେବ ଚୋଡ଼ଗଙ୍ଗ, ଅନନ୍ତ ବର୍ମ ଚୋଡ଼ଗଙ୍ଗ ତାଙ୍କୁ ପରାସ୍ତ କରିଥିଲେ। ତାପରେ 1118ରେ ତାଙ୍କୁ ପୁରାପୁରି ତାଙ୍କୁ ଗାଦିରୁ ହଟେଇକି ନିଜେ ଚୋଡ଼ଗଙ୍ଗ ଦେବ ରାଜା ସିଂହାସନ ଗ୍ରହଣ କରିଥିଲେ। 1118 ଓଡ଼ିଶା ଆନେକ୍ସ ହେଇଥିଲା କଳିଙ୍ଗ ସାଙ୍ଗେ, ଉତ୍କଳ ବା ଓଡ଼ିଶା ୟୁନାଇଟ ଓଡ଼ିଶା ହେଇଥିଲା ହେଲା। ତ ତାର ଗୋଟେ ଉପାଖ୍ୟାନଟା କଣ ନା ତାନ୍ତ୍ରିକ ଉପାଖ୍ୟାନ। ତାନ୍ତ୍ରିକ କଣ ନା ପୁରୀର ଯୋଉ ଚୋଡ଼ଙ୍ଗ ସାହି ଅଛି, ସେଇଟା ଚୋଡ଼ଗଙ୍ଗ ଦେବଙ୍କ ସ୍ମୃତିରେ ବା ସେତେବେଳେ ସମୟରେ ସେ ଚୋଡ଼ଙ୍ଗ ସାହି ବୋଲି ଏକ ଇଏ କରିଥିଲେ, ପ୍ରତିଷ୍ଠା କରିଥିଲେ ଚୋଡ଼ଙ୍ଗ ସାହି। ସେତେବେଳେ ରାଜାଙ୍କର ଉଦ୍ୟାନ ଥିଲା ସେଇପଟେ, ସେଇ ସାହି ପଟେ କେଶରୀ ବଂଶଙ୍କର ମାନେ ରାଜାଙ୍କର ଉଦିତ କେଶରୀଙ୍କର ରାଜ ଉଦ୍ୟାନ ଥିଲା। ତ ସେଠି ମା ବିଶରେଇଙ୍କର ଠାକୁରାଣୀ ଅଛନ୍ତି। ମା ବିଶରେଇ ଠାକୁରାଣୀ, ପ୍ରତିଷ୍ଠା ଠାକୁରାଣୀ ଆଦି ଆମ ଶବର ସଂସ୍କୃତିର ସେ ହଉଛନ୍ତି ଯୋଉ ତାନ୍ତ୍ରିକ ଦେବୀ ବା ତାଙ୍କର ଇଷ୍ଟ ଦେବୀ ମା ବିଶରେଇ ଅଛନ୍ତି। ସେ ଚୋଡ଼ଙ୍ଗ ସାହିରେ ପୂଜା, ଆପଣ ଗଲେ ଦେଖିପାରିବେ। ତ ସେଇଠି କଣ ହେଇଛି ନା ଆମର ହଁ ଆମର ଯୋଉ ଇଏ ଯାଇଛନ୍ତି ଖୋଜିବାକୁ ସେଠିକି, ବସୁଦେବ ତା ଯୋଉ ଯାଇଛନ୍ତି ଖୋଜିବାକୁ ସେଠିକି, ତ ଦକ୍ଷିଣକୁ ଖୋଜିବାକୁ ଯାଇଛନ୍ତି, ଖୋଜିବାକୁ ରାଣ୍ଡିପୁଅ ଅନନ୍ତାକୁ ପାଇଛନ୍ତି। ତ ସେତେବେଳେ ଯୋଉ ଅନନ୍ତା ଯିଏ, ଅନନ୍ତ ଚୋଡ଼ଗଙ୍ଗ ଦେବ ଯିଏ, ଅନନ୍ତା ଯିଏ, ତାଙ୍କ ବୋଉ କହିଛନ୍ତି ଯେ ତୁ ନିତେଇ ଧୋବଣୀ ତାଙ୍କର ଅଛି କିଏ ସାଙ୍ଗ ଅଛି ହେଲା, ତାକୁ ନେଇକି ଯିବୁ ତୁ ଓଡ଼ିଶା, ହେଲେ ତୁ ସେଠି ପ୍ରତିଷ୍ଠା କରିପାରିବୁ ତ ଆଉ ରାଜାଗାଦି ହେଇପାରିବୁ। ତ ସିଏ ଆସିକି ନିତେଇ ଧୋବଣୀ ପାଖରେ ଆସିକି ପହଞ୍ଚିଛନ୍ତି, ଯେହେତୁ ତାଙ୍କ ମା କହିଥିଲେ ଯେ ନିତେଇ ଧୋବଣୀ ପାଖରେ ପହଞ୍ଚି, ନିତେଇ ଧୋବଣୀ ପାଖରେ ଆସି ଯେତେବେଳେ ପହଞ୍ଚିଛନ୍ତି, ନିତେଇ ଧୋବଣୀ ତ ତାନ୍ତ୍ରିକ ନା, ମହାନ ବିଖ୍ୟାତ ତାନ୍ତ୍ରିକ। ସିଏ କଣ କରନ୍ତି ନା, ଗୋଟେ ଚୁଲିରେ ଭାତ ବସିଛି, ସେ ନିଜ ଗୋଡଟିକୁ ମୁହାଁଇକି ଚୁଲି ଜାଳୁଛନ୍ତି, ଗୋଟେ ପିଲାକୁ, ଛୋଟ ପିଲା ଧରିକି ସ୍ତନପାନ କରୁଛନ୍ତି। ତ ଆପଣ ଏଇ ଜିନିଷ ଦେଖିଲେ ଆପଣଙ୍କ ମାଇଣ୍ଡରେ କଣ ଘଟିବ? ଆଉ ମୁଣ୍ଡ ଖରାପ ହେଇଯିବ। ହଠାତ୍ କିନା ଗୋଟେ ଗୋଡ ଜାଳିକି କିଏ କଣ ଚୁଲି ଜାଳିବ ନା କାଠ କିଏ ଘଷିକି କଣ ଜାଳିବ ଆମକୁ? ଆପଣ ହଠାତ୍ କିନା ଏଇ ଜିନିଷ ଦେଖିଲେ ମୁଣ୍ଡ ଖରାପ ହେଇଯିବ ଆପଣଙ୍କର। ତ ସେଇ ଜିନିଷ ତ ଅନ୍ତାଙ୍କର ବି ସେଇ ଜିନିଷ ହେଇଥିଲା। ସେ ଦେଖୁଥିବ, ସେ ତାନ୍ତ୍ରିକ ନା, ଇଏ ଯେମିତି କହିଲେ ଯେ ମୋ ବୋଉ ପଠେଇଛି ଆଉ ମୁଁ ଏଠି ରାଜା ହେବି, ଓଡିଶା ରାଜା ହେବି, ମତେ ନେଇକି ଚାଲ ବୋଲି। ତ ସିଏ କଣ ହେଇଛି, ସିଏ ଥିଲେ ଥିଲେ ସେ ପିଲାଟାକୁ ବି ସେ ଚୁଲିରେ ମୁହାଁଇ ଦେଲେ। ଇଏ ଦେଖିକି ପୁରା ଆଶ୍ଚର୍ଯ୍ୟ, ଆଗ କାମ କରି ମୁଣ୍ଡ। ଇଏ କହିଲେ, ହଉ ତୁ ଯା, ତୁ ହେଇ ହବୁ ରାଜା। ଆଉ ଇଏ କହିଲେ, ନାଇଁ ନାଇଁ, ମୁଁ ଏକା ଯିବିନି, ମୋ ବୋଉ କହିଛି ତମକୁ ନେଇକି ଯିବାକୁ, କାରଣ ଏତେ ତ ହଉଛି ତା ଅନ୍ତା ବୋଉର ସାଙ୍ଗ ନା, ତ ତମକୁ ନେଇକି ଯିବାକୁ। ତ ଇଏ ସେଇଠୁ କହିଲେ ହଉ, ହସିଲେ ବହୁତ ଖୁସାମତ ପରେ ସେଇଠୁ କହିଲେ ହଉ ଚାଲ କହିକି ଆସନ୍ତି। ଆସିଲା ପରେ ଏଠି ଉଦ୍ୟୋତ କେଶରୀ ରାଜା, ଉଦ୍ୟୋତ କେଶରୀ ଏଇ ଯୋଉ ଉପାଖ୍ୟାନଟା ଅଛି, ଉଦ୍ୟୋତ କେଶରୀ ସେତେବେଳେ ଏତେ ଭଲ ରାଜା ନଥିଲେ, କିନ୍ତୁ ଇତିହାସ ସେମିତି କିଛି କିଛି ଲେଖିନି ହେଲା, ଛାଡ଼ନ୍ତୁ। ତ ହେଲା ରାଜା ମାନେ ପ୍ରଜା ମାନେ ପୁରା ଇଏ ହେଇଥିଲେ, କେମିତି ରାଜା ଇଏ ଆଉ କିଏ ନୂଆ ନୂଆ ରାଜା ଆସନ୍ତି, ଭଲ ପ୍ରଜା ପାଳନ କରିବେ ହେଲା। ତ ଏଇ ସେତେବେଳେ କଣ ହେଇଛି ନା, ନିତେଇ ଧୋବଣୀ, ଇଏ ନିତେଇ ଧୋବଣୀ ନେଇକି ଯେମିତି ଅନ୍ତା ଆସନ୍ତି ପୁରୀ ବା ଆମର ଯୋଉ ପୁରୀ ଆସନ୍ତି, ତ ସେତେବେଳେ ରାଜାଙ୍କର ସବୁ ଇଏ ଶାସନ ହେଲେ, ଇଏ କଣ କଲେ, ରାଜାଙ୍କୁ ସବୁ ଇଏ କଲେ ଆଉ ମାନେ ରାଜା ଖାଉଥିବେ ବିଷ୍ଠା ପଡିବ ବା ରାଜା ଶୋଇଥିବେ ନରକଙ୍କାଳ ମାନେ ସବୁ ଆସି ତାଙ୍କ ପାଖରେ ପଡିଥିବେ। ତ ଏମିତି ସବୁ ବହୁତ ସାରା ଜିନିଷ ହେଲା। ଆଉ ଆଚ୍ଛା, ଏ ଯୋଉ ଜିନିଷ ହେଲା, ଏମିତି ଜିନିଷ ହେଲା ପରେ କଣ କଣ ଏମିତି କାହିଁ ହଉଛି? ସେଇଠୁ ସେ ସୋମେଶ୍ୱର ବାବା, ସୋମେଶ୍ୱର ଆଚାର୍ଯ୍ୟ ଯିଏ ଥିଲେ, ତାଙ୍କର ଘନିଷ୍ଠ ଯିଏ ଥିଲେ, କାରଣ ସେତେବେଳେ ଉପଦ୍ରବ ସୋମେଶ୍ୱର ଆଚାର୍ଯ୍ୟଙ୍କର ବହୁତ ଉପଦ୍ରବ ଥିଲା, ଯେହେତୁ ଶୈବ ଭକ୍ତ ସିଏ। କାରଣ ତାପରେ ଇଏ ବି ରାଜା ବି ଆମର ଶୈବ ଭକ୍ତ ହେଲା, ସୋମବଂଶୀ ରାଜା। ତ ଏଇ ସମୟ ଆଙ୍କ ଭିତରେ କମ୍ପିଟିସନ ଚାଲିବ ବୋଲି କଥା ହେଲା। ଆଉ ଆଙ୍କ ଯୋଉ ଭିଡା ଟଣା ଏମିତି ହେଲେ, କିଏ ସେ ତାନ୍ତ୍ରିକ ଏମିତି ଆସିଛି, ଏମିତି ହଉଛି, ଏମିତି କରୁଛି, ଗୋଟେ ଖବର ଚହଳ ପଡିଥିବ ସେତେବେଳେ। ତ ଏମିତି ନା ହଉ ତାହେଲେ ନିତେଇ ଧୋବଣୀ ଏବଂ ତମ ସୋମେଶ୍ୱର ଆଚାର୍ଯ୍ୟଙ୍କ ଭିତରେ ଗୋଟେ ଇଏ ହବ, କମ୍ପିଟିସନ ହବ। କଣ ମ୍ୟାଜିକ କମ୍ପିଟିସନ ହବ, ମାନେ ଆଜିକା ରେଟରେ ଆମେ କହିଲେ ମ୍ୟାଜିକ ତନ୍ତ୍ର କମ୍ପିଟିସନ ହବ। କଣ ଆପଣଙ୍କୁ ଚଷୁ ଦିଆଯିବ ଗୋଟେ ଯୋଉ ହେମଦସ୍ତା। ହେମଦସ୍ତା ଆପଣ ତ ଆଜିକାଲି କିଏ ଜାଣିଥିବେ ନା ମୁଁ ଜାଣିନି, ଆଜିକାଲି ଇଏ ଛୁଆମାନେ। ଆପଣ ହେମଦସ୍ତା ପିଟିଣି, ହେମଦସ୍ତା ଭିତରେ ଚଷୁ ଥୁଆ ହବ। ଚଷୁ ମାନେ କଣ? ଧାନ ହେରିକା ଛଡ ଧାନ ପେଶି କରିସାରିଲା ପରେ ଯୋଉ ବାହାରେ ଯୋଉ ବାଳୁଙ୍ଗା ବା ଏଇ ଟାଇପର ଯୋଉଟା ଚଷୁ, ତ ସେ ଚଷୁକୁ ନେଇକି ଆପଣ କୁଟିକି ସେଥିରୁ ଚାଉଳ ବାହାର କରିବେ ବୋଲି ତାଙ୍କୁ ଗୋଟେ ଟାସ୍କ ଦିଆହେଲା କରିବା ପାଇଁ, ତାନ୍ତ୍ରିକ ଟାସ୍କ ହେଲା। ଇଏ ସୋମେଶ୍ୱର ବାବା କହିଲେ ହଉ ଠିକ ଅଛି, ଆମେ କରିଦବା। ଶୈବ ଚାଲିଛି ଜୟ ମାନେ ଓମ୍ ନମଃ ଶିବାୟ ବୋଲ ବମ୍ ସବୁ କହିକି, ସେ ଶିବ ହୋମ ସବୁ କହିକି ସବୁ ଇଏ କଲେ। ତ ଇଏ କଲେ, ସେଇଠୁ ବାବା ତାଙ୍କୁ କୁଟି ଚାଲିଲେ। ଆଉ ପୁରା ବୁଢା ହେଇଗଲାଣି ସେ, ଝାଳ ନାଳ ହେଇକି ଘଣ୍ଟେ 2 ଘଣ୍ଟା ଏମିତି ପୁରା କୁଟିକି ସେଥିରୁ ଆଉ ଚାଉଳ ବାହାର କରିପାରିଲେ ନାହିଁ। ପୁରା ହେଇଗଲେ। ବାବା ରାଜା କହିଲେ, ରାଜା ରାଜା ରାଜନ, ମୁଁ ପଛେ ମାନେ ପରାଜୟ ସ୍ୱୀକାର କରିଦେଉଛି, କିନ୍ତୁ ମୁଁ ଏଥିରୁ ଚାଉଳ ବାହାର କରିପାରୁ ନାହିଁ, ଆଉ ମୋ ଦ୍ୱାରା ହବନି, ମୁଁ ବୁଢା ଲୋକ, ମୋର ଆଉ ଏତେ କରି କରି ମୁଁ ହେବନି। ଆଚ୍ଛା, ତାପରେ ପାଳି ପଡିଲା କାହାର? ନିତେଇ ଧୋବଣୀଙ୍କର। ନିତେଇ ଧୋବଣୀ ବୈଷ୍ଣବ, ଇଏ ହଉଛନ୍ତି ଶୈବ। ଆଚ୍ଛା, ନିତେଇ ଧୋବଣୀ କଣ କଲେ ନା ସେଇ ଚଷୁକୁ କୁଟିକି ପୁରା ମାନେ ଟିକେ କୁଟି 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 ସାତି ହାତି ଚାଉଳ ସେଥିରୁ ବାହାର କଲେ। ତ ଏଠି ନିତେଇ ଧୋବଣୀ ସମସ୍ତେ ଜୟ ଜୟକାର କଲେ। ତ ସେବେଠୁ ଜଗନ୍ନାଥ ସଂସ୍କୃତି ସେବେଠୁ ଆରମ୍ଭ ହେଇଛି। ଜଗନ୍ନାଥଙ୍କର ଯୋଉ ପୁରା ପ୍ରଚାର ପ୍ରସାର ସବୁ ସେଇଠୁ ଆରମ୍ଭ ହେଇଛି। ସେବେଠୁ ଯୋଉ ଉଦିତ କେଶରୀଙ୍କର ଯୋଉ ତାଙ୍କର ଆଚାର୍ଯ୍ୟ ଥିଲେ ସୋମେଶ୍ୱର ଆଚାର୍ଯ୍ୟ, ତାଙ୍କର ପ୍ରାଦୁର୍ଭାବ ପୁରା କମିଛି, ସେ ପୁରା ଡାଉନ ହେଇଛନ୍ତି। ସେବେଠୁ ନିତେଇ ଧୋବଣୀଙ୍କର ପୁରା ପ୍ରଚାର ପ୍ରସାର ହେଇଛି, ନିତେଇ ଧୋବଣୀ ଜୟ ଜୟକାର ହେଇଛି। ସେବେଠୁ ଜଗନ୍ନାଥଙ୍କୁ ମାନିବାକୁ ସେମାନେ ଇଏ ହେଇଛନ୍ତି। ସେମାନେ ବୈଷ୍ଣବ ସୋମବଂଶୀ ମାନେ ଏତେ ବୈଷ୍ଣବ ଇଏରେ ମାନେ ଏତେ ନଥିଲେ ଇଏ, ତେଣୁକରି କିନ୍ତୁ ଆମର ଯୋଉ ବିମଳା ମନ୍ଦିର ଏବଂ ପୁରୀ ଜଗନ୍ନାଥଙ୍କର ଯୋଉ ମନ୍ଦିର ଭିତରେ ବିମଳା ମନ୍ଦିର ଏବଂ ମହାଲକ୍ଷ୍ମୀ ମନ୍ଦିର ସୋମବଂଶୀ ରାଜା ମାନେ ତିଆରି କରିଛନ୍ତି କୁହାଯାଏ। ଏବଂ ସେ ଯୋଉ ନୃସିଂହ ମନ୍ଦିର ପଛପଟେ ଅଛି, ପଶ୍ଚିମ ଦିଗ ନୃସିଂହ ମନ୍ଦିର ଅଛି, ସିଏ କୋଉଠି ପୁରା ଆଗରୁ କୋଉଠି ସେଇଟା ଜଗନ୍ନାଥଙ୍କ ଗାଦି ଥିଲା ବୋଲି କୁହାଯାଏ। ଏମିତି କିଛି କିମ୍ବଦନ୍ତୀ ବି କି ଗୋଟେ କିଛି ଲେଖା ହେଇନି, ଇନସ୍କ୍ରିପସନରେ କୋଉଠି କିଛି ଲେଖା ହେଇନି, କିନ୍ତୁ ଏଇଟା ହୁଏ। ଆଚ୍ଛା, ଏଇ ଯୋଉ ଘଟଣାଟା ହେଲା ତ ଏଠି ହେଲା। କିନ୍ତୁ ସେତେବେଳେ ଆକ୍ଚୁଆଲି ଆମ ଭାରତରେ ବହୁତ ତାନ୍ତ୍ରିକ, ବହୁତ ବଡ ବଡ ତାନ୍ତ୍ରିକ ସେତେବେଳେ ବହୁତ ଥିଲେ ସେତେବେଳେ, କାରଣ ସାଧନା କରିବା ବହୁତ ପ୍ରକୃଷ୍ଟ ଜାଗା ମଧ୍ୟ ଥିଲା, ଜଙ୍ଗଲ ସବୁ ଥିଲା। ଏବେ ଜଙ୍ଗଲ ସବୁ କ୍ଷୟ ହେଇଗଲାଣି, ସବୁ ଖାଲି ଯୁଆଡେ ଦେଖିବୁ କଂକ୍ରିଟ ଘର ଦ୍ୱାର ହେଇଗଲାଣି। କିନ୍ତୁ ସେତେବେଳେ ବହୁତ ଇଏ ଥିଲା। ତ ସେଇଭଳିଆ ପରିଚୟ ତାଙ୍କ ଏନଭାୟରମେଣ୍ଟ ମିଳୁଥିଲା, ତ ସେମାନେ ଏମିତି ମାନେ ସାଧନା କରୁଥିଲେ ଯେ ଆପଣ ସେ କିଛି ବି କରିଦେବେ। ଇଏ ତ ଯୋଉ କହିଲି ଯୋଉ ଚୁଲିରେ ଗୋଡ ଦେଇକି ପୁରେଇକି ବସିବା, ଏଇଟା ଗୋଟେ ଚୁଟକିର କଥା ତାଙ୍କର। ତ ଏମାନେ ତାନ୍ତ୍ରିକ ବହୁତ ମାନେ ସେ ଯାହା ଚାହିଁବେ ସେୟା ବି କରିଦଉଥିଲେ ତାନ୍ତ୍ରିକ ମାନେ।
ତ ସିଏ ଏଇଟା ଗୋଟେ ଥିଲା। ଏଇଟା ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ସହିତ ଏଇଟା ଗୋଟେ ଉପାଖ୍ୟାନଟା ଗୋଟେ ଯୋଡି ହେଇକି ରହିଛି। ଆପଣ ମାର୍କଣ୍ଡେୟ ପୋଖରୀରେ ଗଲେ ବି ସେଠି ଦେଖିପାରିବେ। ସେଠି ତାଙ୍କର ଖୋଦିତ ହେଇକି ଅଛି ଯେ ରାଜା ଚୋଡ଼ଗଙ୍ଗ ଦେବ ତାଙ୍କ ପରିଜନ ସହିତ ବସନ୍ତି, ନିତେଇ ଧୋବଣୀ ମଧ୍ୟ ବସିଛି। ତାଙ୍କର ଏଇ ଯୋଉ କମ୍ପିଟିସନ ହଉଛି, ଚଷୁ କୁଟନ୍ତି, ଏଇ ସବୁ ଜିନିଷ ଗୋଟେ ଖୋଦିତ ଗୋଟେ ମୂର୍ତ୍ତି ହେଇକି ଅଛି। ଆପଣ ଯାଇକି ଦେଖିପାରିବେ ପୁରୀରେ। ତ ଆଜି ପାଇଁ ହେଲା ଏତିକି। ଏଇ ନିତେଇ ଧୋବଣୀ ଏଇ ଯୋଉ ସଂଳାପ, ଏଇ ଯୋଉ ଏଇଟା ସଂଳାପ ବା ଏଇ ଯୋଉ ଆପଣ ଯାହା ବି କହିପାରିବେ, ଗୋଟେ ହିଷ୍ଟୋରିକାଲ ଗୋଟେ କିମ୍ବଦନ୍ତୀ, ଏଇଟା ଆପଣଙ୍କୁ ଏଇଟା କେମିତି ଲାଗିଲା? ଆପଣ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆପଣ ଆମର ଆପଣଙ୍କର ଭଲ ପାଇବା ଦରକାର। ଜୟ ଜଗନ୍ନାଥ।